ନମସ୍କାର ଆଜ୍ଞା, ମୁଁ ରତ୍ନାକର ମହାରଣା। ବାପାଙ୍କ ଲେଖାରୁ ପଦେ ଶିବଧନୁ ଭଗ୍ନର ମଙ୍ଗଳା ଚରଣ କିଛିଟା ପାଠ କରୁଛି। ଲେଖିଲେ, ଆଦ୍ୟ ରାମಂ ତପବନାଧିଗମନಂ ହତ୍ୱା ମୁର୍ଗୀ କାଞ୍ଚନଂ ବୈଦେହୀ ହରଣಂ ଜଟାୟୁ ମରଣଂ ସୁଗ୍ରୀବଂ ସମ୍ଭାଷଣಂ ବାଳି ନିଗ୍ରହଣಂ ସମୁଦ୍ରତରଣଂ ଲଙ୍କାପୁରୀ ଦହନଂ ପଶ୍ଚାଦ ରାବଣ କୁମ୍ଭକର୍ଣ୍ଣ ହନନଂ ଏତେ ତଂ ରାମାୟଣ। ସର୍ବାଦୌ ସର୍ବପ୍ରଥମେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ପିତାଙ୍କର ସତ୍ୟ ପାଳନ କରିବାକୁ ବନଗମନ କରିଥିବା ସଙ୍ଗତରେ ଲକ୍ଷ୍ମଣ ଜାନକୀଙ୍କୁ ଧରି ପଞ୍ଚବଟୀରେ କୁଟୀର ନିର୍ମାଣ କରିଥିଲେ। ସୁବର୍ଣ୍ଣମୟ ମାୟାମୃଗ ରୂପୀ ମାରୀଚକୁ ବଧ କରି ପିତୃତୁଲ୍ୟ ଜଟାୟୁଙ୍କ ଠାରୁ ସୀତାଙ୍କର ସମ୍ବାଦ ପାଇ କିଷ୍କିନ୍ଧାରେ ଯୁବ ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କରି ବାଳିକୁ ନିଧନ କରି ଯେଉଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ନିଧନ କରିଥିଲେ, ସାଗରରେ ସେତୁବନ୍ଧ ବାନ୍ଧି ରାବଣ କୁମ୍ଭକର୍ଣ୍ଣଙ୍କୁ ବଧ କରି ଲଙ୍କାପୁରୀକୁ ଭସ୍ମୀଭୂତ କରିଥିଲେ। ଏବଂ ଭୂତ ରାମଚନ୍ଦ୍ର ସେଇ ମା ସୀତା ସତୀଙ୍କୁ ଉଦ୍ଧାର କରି ସୀତାଙ୍କର ଦୁଃଖ କଷ୍ଟକୁ ନିବାରଣ କରିବା ସଙ୍ଗେ ସଙ୍ଗେ ଏଠାରେ ଥିବା ଭକ୍ତଜନଙ୍କର ଦୁଃଖ କଷ୍ଟକୁ ଖଣ୍ଡନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର। ଲେଖିଲେ, ତପନ କୂଳ ମଣ୍ଡନ ସେ ଅଜସୁତ ଦଶରଥ ବୀର୍ଜୁ ଜନମ ମହାଧର୍ମ ପ୍ରାଣ ମୂର୍ତ୍ତି ପରାୟଣ ଯାଠାରେ ପୁରିଛି ନିଷ୍କାମ ପଦ୍ମଲୋଚନ ହେ ପଦ୍ମ ଲୋଚନ ଶ୍ରୀ ପୁରୁଷୋତ୍ତମ ଶ୍ରୀରାମ। ଅଶେଷ ପାଣ୍ଡିତ୍ୟ ଜ୍ଞାନରେ ମଣ୍ଡିତ ହୋଇଛନ୍ତି ସଦା ନିପୁଣ ପଦ୍ମଲୋଚନ ହେ ପଦ୍ମ ଲୋଚନ ଶ୍ରୀ ପୁରୁଷୋତ୍ତମ ଶ୍ରୀରାମ।